ଯେଉଁ ପିଲାମାନେ ବିଏଡ଼୍ କରିବା ପାଇଁ ୱେଟ୍ କରିଥିଲ, ଆଜିଠୁ ଆରମ୍ଭ ହୋଇସାରିଛି ଆପ୍ଲାଏ। 23 ମାର୍ଚ୍ଚ 2026ରୁ ଆଉ 6 ଏପ୍ରିଲ 2026 ତାର ଶେଷ ତାରିଖ। ସାମ୍ସର ଅଫିସିଆଲ ୱେବସାଇଟ୍ରେ ଆପ୍ଲାଏ କରିପାରିବ। ବିଏଡ଼୍ ସହିତ ବିଏଚ୍ଇଏଡ଼୍ ଆଉ ଏମ୍ଏଡ଼୍ ବି ମଧ୍ୟ ଆପ୍ଲାଏ କରିପାରିବ। ସୋ ଯେଉଁ ପିଲାମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛ କିମ୍ବା ଫାଇନାଲ୍ ଇୟର୍ରେ ଏକ୍ଜାମ୍ ଦେଇସାରିଛ, ତାହେଲେ ଆପଣମାନେ ଆସିକି ଆପ୍ଲାଏ କରିପାରିବ। ମିନିମମ୍ ଆପଣଙ୍କୁ ଦରକାର କ'ଣ? 45% SC ST ମାନଙ୍କୁ ମାର୍କ ଦରକାର ଗ୍ରାଜୁଏସନ୍ରେ, ଆଉ ଆପଣଙ୍କର ଜେନେରାଲ ପିଲାଙ୍କୁ 50% ମାର୍କ ଦରକାର। ତା ସହିତ ବିଟେକ୍ ଆଉ ବିଇ ପିଲାମାନେ ବି କରିପାରିବେ, ସେମାନଙ୍କ ପାଇଁ ମିନିମମ୍ 55% ମାର୍କ ଦରକାର। ତେବେ ଆପଣ ୟା ପାଇଁ ଏଲିଜିବଲ୍ ହେବେ। ସାମ୍ସର ଅଫିସିଆଲ ୱେବସାଇଟ୍କୁ ଆସିକି ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଥିପାଇଁ ଡକୁମେଣ୍ଟ ଆପଣଙ୍କୁ ଲାଗିବ caste certificate, income certificate, resident certificate, ତା ସହିତ ଆପଣଙ୍କର ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଫଟୋ ଗୋଟେ, ସିଗ୍ନେଚର ଗୋଟେ, ଆ ସହିତ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ର ଡିଟେଲ୍ସ ବା ନିଜର ବେସିକ୍ ଡିଟେଲ୍ସ, ଆଧାର କାର୍ଡ଼ ଆଣ୍ଡ ତା ସହିତ ଆପଣଙ୍କର ଗ୍ରାଜୁଏସନ୍ ଯେଉଁମାନେ କମ୍ପ୍ଲିଟ୍ କରିସାରିଛନ୍ତି ଗ୍ରାଜୁଏସନ୍ର ମାର୍କସିଟ୍, ଯେଉଁମାନେ କରିନାହାନ୍ତି ସେମାନେ ଏପିୟରିଂରେ ରଖିକି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ସେମ୍ 500 ରହିଛି ଆମର ଜେନେରାଲ ଆଉ OBC ଆଉ SEBC ପିଲାମାନଙ୍କ ପାଇଁ। SC ଆଉ ST ମାନଙ୍କ ପାଇଁ ₹300 ଅଛି। ସୋ ଡିଟେଲ୍ସ। ସୋ ଓଡ଼ିଶାର ଷ୍ଟେଟ୍ ବିଏଡ଼୍ ଆଜିଠୁ ଆପଣଙ୍କର ଆପ୍ଲାଏ ଆରମ୍ଭ ହୋଇଯାଇଛି, ଯେମିତିକି ଦେଖିଲେ ଫାଷ୍ଟ କହିଲି। ତ କେମିତି ଆପ୍ଲାଏ କରିବେ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଦେବି। କେହି ବି ଯଦି ପକାଇବା ପାଇଁ ଚାହୁଁଛନ୍ତି, ଆପଣ ପକାଇ ପାରିବେ। ହେଉଛି ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କି ଯିବେ। ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଗଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି, PG ତଳକୁ ଅଛି 2 ଇୟର୍ ବିଏଡ଼୍, BHEd ବା ଏମ୍ଏଡ଼୍। ଏଇ ଅପସନ୍ଟାକୁ ଆପଣ କ୍ଲିକ୍ କଲେ ଆପଣଙ୍କୁ ଏଇ ୱେବସାଇଟ୍, ଏଇ ପୋର୍ଟାଲକୁ ଆସିବେ ବା ଏଇ ପେଜ୍କୁ ଆସିବେ, ଯେଉଁଠି ଆପଣଙ୍କୁ ଦେଖିଥିବ ନ୍ୟୁ ରେଜିଷ୍ଟ୍ରେସନର ଅପସନ୍ ଥିବ, ତା ସହିତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ର ଥିବ। ତ ଆପଣଙ୍କୁ ଯିବାକୁ ପଡ଼ିବ ନ୍ୟୁ ରେଜିଷ୍ଟ୍ରେସନରେ, ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ଏବେ ଆପ୍ଲାଏ କରିବେ। ସୋ ନ୍ୟୁ ରେଜିଷ୍ଟ୍ରେସନରେ ଗଲା ପରେ ଆପଣଙ୍କୁ ଦେଖନ୍ତୁ, ଫାର୍ଷ୍ଟ ମାଗିବ ଆପଣଙ୍କର ଡିଟେଲ୍ସ, ନାଁ, ମୋବାଇଲ ନମ୍ବର, ଇମେଲ୍ ID ଆଉ ଡେଟ୍ ଅଫ୍ ବାର୍ଥ, ଏସବୁ ଆପଣଙ୍କୁ ଭରିବାକୁ ପଡ଼ିବ। ତା ସହିତ ଏଇଠି ଠିକ୍ କରିକି ଗେଟ୍ OTPରେ ଯିବେ। ଗୋଟେ ମୋବାଇଲକି OTP ଯିବ, ଇମେଲକୁ ବି ମଧ୍ୟ ଯିବ। ଯଦି ମୋବାଇଲକି ନ ଯାଇଛି, ଇମେଲରୁ ବି ଦେଖିଦେବେ, ଦୁଇଟା ଯାକ ସମାନ ଥିବ। ତାପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ଟା କିଛି ଏଇଭଳିଆ ରଖିବେ, ଗୋଟେ କ୍ୟାପିଟାଲ ଲେଟର୍, ଗୋଟେ ସ୍ମଲ୍ ଲେଟର୍, ଯେମିତି ମୁଁ ଦେଉଛି, ଯେମିତି S capital ରଖିଲି, ତାପରେ ସଞ୍ଜୟର ସ୍ମଲ୍ କରିଦେଲି ସବୁ। ତାପରେ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଯେମିତିକି ହଜ୍ କିମ୍ବା ଏଟ୍ the rate ରଖିବ। ତାପରେ ନମ୍ବର କିଛି ରଖିବ, 1234 ଏମିତି କିଛି ରଖିବ। ତ ଏଇଭଳିଆ ପାସୱାର୍ଡ଼ ଦେବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ଏଇଠି ଆପଣଙ୍କର OTPଟା ଦେବାକୁ ପଡ଼ିବ। ପାସୱାର୍ଡ଼ ଯାହା ବି ଦେବେ, ତାକୁ ଆଉ ଥରେ କନଫର୍ମ କରିବେ ଆଉ ସେଇ ପାସୱାର୍ଡ଼ଟାକୁ ମନେ ବି ରଖିବେ। ଆପଣଙ୍କୁ ଲେଖା ଆସିବ ଏଇଭଳିଆ, "You have successfully registered", ଯେଉଁଠି ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା, ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ସେକେଣ୍ଡ ଷ୍ଟେପ୍ରେ ଆପଣ ଲଗ୍ଇନ୍ କରିବେ ଆଉ ଆପ୍ଲାଏ କରିବେ। ତାପରେ ଲଗ୍ଇନ୍କି ଆସିବେ ଆଉ ଏଇଠି ଆପଣ ଫାର୍ଷ୍ଟ ଇୟର୍ରେ ସିଲେକ୍ଟ କରିବେ, ସେକେଣ୍ଡ କରିବେନି। ଆଉ ଆପଣଙ୍କର ଯେଉଁ ରହିଛି ମୋବାଇଲ ନମ୍ବର, ଯେଉଁଟା ଦେଲେ ରେଜିଷ୍ଟ୍ରେସନ୍ ବେଳେ ସେଇଟା ଦେବେ କିମ୍ବା ଇମେଲ୍ ID ଦେଇପାରିବେ। ଆଉ ପାସୱାର୍ଡ଼ ଯେଟା ଦେଲେ ମନେ ରଖିଥିବେ, ସେଇଟାକୁ ଦେବେ। ତା ସହିତ ଏଇ ଯେଉଁ ନମ୍ବରଟା ଲେଖା ହେଇଥିବ ଆପଣଙ୍କର, ସେଇ ନମ୍ବରଟାକୁ ଏଇଠି ଏଣ୍ଟର କରିବେ। ଦେନ୍ ଲଗ୍ଇନ୍ ମାରିଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ତାପରେ ଆପଣ ଏଇ ଅପସନ୍ଟାକୁ ନ ମାରିଦେବେ, ଡିଜି ଲକର୍ରୁ ଡକୁମେଣ୍ଟ ନେବେନି, ପ୍ରୋବ୍ଲେମରେ ପଡ଼ିଯିବେ। ଯେଉଁମାନଙ୍କର ଡିଜି ଲକର୍ ନଥିବ, ହଇରାଣ ହେଇଯିବ ଅଧାରୁ। ତ ଆକୁ ନ କରିଦେବେ, ଆପଣ ଫିଜିକାଲି ସବୁ ଡକୁମେଣ୍ଟ ଅପଲୋଡ଼ କରିଦେବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ରହିବ ସ୍କ୍ରିନ୍ରେ। ଯଦି ଆପଣ ମୋବାଇଲରେ କରୁଛନ୍ତି, ଏ ଲେଫ୍ଟ ସାଇଡ଼୍ରେ ଗୋଟେ ତିନିଟା ଗାର ଥିବ, ତା ଭିତରେ ଏସବୁ ଅପସନ୍ ଥିବ ଆଉ ସେଇଠି ଲେଖା ହେଇଥିବ ଆପ୍ଲିକେସନ୍ ଫର୍ମ। ତ ଆପଣ ସେଇ ଆପ୍ଲିକେସନ୍ ଫର୍ମକୁ ଯିବେ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ବେଳେ କିଛି ବି ମିଷ୍ଟେକ୍ ହେଇଛି ନାମରେ, ତାହେଲେ ପ୍ରୋଫାଇଲକୁ ଯାଇକି ତାକୁ ଚେଞ୍ଜ କରିପାରିବେ, ଠିକ୍ ଅଛି। ଦେନ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଦେଖନ୍ତୁ, ଏଇଠି ସବୁ ଲେଖା ହେଇଛି। Photocopy of high school certificate, ମାନେ ମେଟ୍ରିକ୍ ସାର୍ଟିଫିକେଟ୍ର, ଫଟୋକପି ଅଫ୍ ହାୟର ସେକେଣ୍ଡାରୀ ବା +3 ମାର୍କସିଟ୍ର, ପ୍ରୋବେସନାଲ୍ ମାର୍କସିଟ୍ର, ଯେଉଁମାନେ ପାସ୍ କରିଯାଇଛନ୍ତି। ଯେଉଁମାନେ ନ କରିଛନ୍ତି ତାଙ୍କର ଆବଶ୍ୟକ ନାହିଁ। ତାପରେ photocopy of caste certificate, resident income certificate, photocopy person with disability, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ତାଙ୍କର ESM certificate, ଠିକ୍ ଅଛି। ଏତିକି ଆପଣଙ୍କୁ ଡକୁମେଣ୍ଟ ଦରକାର ହେବ। ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ ନୁହନ୍ତି, ସେମାନଙ୍କର ଦରକାର ହେବନି, ସିମ୍ପଲ୍ କଥା, ଠିକ୍ ଅଛି। ତ ଓକେ ମାରିବ। ତାପରେ ଫର୍ମ ଆପ୍ଲାଏ ପାଇଁ ଆପଣଙ୍କୁ ଅପସନ୍ ମିଳିବ, "Have you pass Odia as MIL at the ମେଟ୍ରିକରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଥିଲା କି ନାହିଁ?" ଏଇଟା ନ ମାରିଲେ ଆପଣ ଇନ୍ଏଲିଜିବଲ୍ ହେଇଯିବେ, ମାନେ ଯେଉଁମାନେ ଇଂଲିଶ ମିଡ଼ିୟମ୍ ସେମାନେ ଏଠି ପକାଇ ପାରିବେ ନାହିଁ, ଠିକ୍ ଅଛି। ତ ଆପଣ ଏଠି ୟେସ୍ କରିବାକୁ ପଡ଼ିବ ଆପଣଙ୍କୁ। ତା ପୂର୍ବରୁ ଆପଣ ଏଇଟା ଯେଉଁ ନ ଅଛି, "Have you gone through the information brochure", ଯେଉଁ ନୋଟିଫିକେସନ୍ ପଢ଼ିଛନ୍ତି କି ନାହିଁ, ତାକୁ ଆପଣ ୟେସ୍ କରିବେ। ୟେସ୍ କଲା ପରେ ଆପଣ କୋର୍ସ ସିଲେକ୍ଟ କରିବେ। ଯଦି ବିଏଡ଼୍ ପକାଇବା ପାଇଁ ଚାହୁଁଛନ୍ତି, ବିଏଡ଼୍ ସିଲେକ୍ଟ କରିବେ। ଯାହା ଏମ୍ଏଡ଼୍ ପକାଇବା ପାଇଁ ଚାହୁଁଛନ୍ତି, ଏମ୍ଏଡ଼୍ କରିବେ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନରୁ ଆପଣଙ୍କ ନାଁ ପଳେଇ ଆସିବ ଆଉ ବାକି ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ, ଯେମିତିକି ମା ନାଁ, ବାପା ନାଁ, ଜେଣ୍ଡର ମେଲ୍ କି ଫିମେଲ୍, ଆଧାର ନମ୍ବର ଦେବେ। ଆପାର ID ଯେଉଁମାନଙ୍କର ଅଛି ଦେବେ, ନାହିଁ ନ ଦେଲେ ବି ଚଳିବ। ଏଠି ରେଡ଼୍ ଷ୍ଟାର୍ ନାହିଁ। ଯେଗୁଡ଼ା ପାଖରେ ଏଇଭଳିଆ ରେଡ଼୍ ଷ୍ଟାର୍ ଅଛି, ସେଗୁଡ଼ା ସବୁ କମ୍ପଲସରି, ତାକୁ ଆପଣ ଛାଡ଼ିପାରିବେ ନାହିଁ।
ତାପରେ ହ୍ୱାଟ୍ସଆପ୍ ନମ୍ବର ବି ସେମ୍ ଦେଇ ଦେଇକି ପଳେଇ ଆସିବେ। ଦେନ୍ ଏଇଠି ସିଲେକ୍ଟ କରିବେ ଯଦି ଆପଣ ହ୍ୱାଟ୍ସଆପ୍ରେ ସବୁ ଯାକ ନୋଟିଫିକେସନ୍ ପାଇପାରିବେ, କେବେ କ'ଣ ଏକ୍ଜାମ୍, ଆଡ଼ମିଟ୍ କାର୍ଡ଼ ସବୁ ଯାକ ଏଇଠୁ ପାଇଯିବେ। ତ ଆପଣ ଏଇଟାକୁ ଠିକ୍ କରିଦେବେ। ତାପରେ ମେରିଟିଆଲ୍ ଷ୍ଟାଟସ୍, ଯେଉଁମାନେ ମ୍ୟାରେଡ଼୍ ମ୍ୟାରେଡ଼୍ ଲେଖିବେ, ଯେଉଁମାନେ ଅବିବାହିତ ଅନମ୍ୟାରେଡ଼୍ରେ ଯିବେ। Choose your district of examination, ଆପଣ ନିଜ ଡିଷ୍ଟ୍ରିକ୍ଟକି ସିଲେକ୍ଟ କରିବେ ଏକ୍ଜାମ୍ ପାଇଁ, ଭଲ ହେବ, ଏକ୍ଜାମ୍ ସେଣ୍ଟର ଆପଣଙ୍କ ଡିଷ୍ଟ୍ରିକ୍ଟରେ ରହିବ। ତାପରେ ରହୁଛି ଆପଣଙ୍କର ୟାଙ୍କ ଭିତରୁ କୌଣସି ବି କ୍ଲାସିଫିକେସନ୍ର ଅଛି କି, ଅର୍ଫାନ୍ ମାନେ ଯେଉଁମାନେ ବାପା ମା ନାହାନ୍ତି, ଗ୍ରୀନ୍ ପାସେଜ୍ ସ୍କିମ୍ ଯାହାର ଅଛି, ଭିତରୁ ଅପସନ୍ ସିଲେକ୍ଟ କଲେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ହଟିଯିବ, କିନ୍ତୁ ଆପଣଙ୍କୁ ସେଇଭଳିଆ ଡକୁମେଣ୍ଟ ପ୍ରୁଫ୍ ଦେବାକୁ ପଡ଼ିବ, ବୁଝିଲ ତ? ଏଗୁଡ଼ା ଯଦି ଆପଣ କିଛି ନାହିଁ, ତାକୁ ହାତ ମାରିବେନି, ଛାଡ଼ିବେ। ତାପରେ ଯିବେ ଆପଣଙ୍କର ସୋସିଆଲ୍ କ୍ୟାଟେଗୋରୀରେ ସିଲେକ୍ଟ କରିବେ କେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି। ଜେନେରାଲ ପାଇଁ 500, SC ପାଇଁ 300, ST ପାଇଁ 300, SEBC ପାଇଁ 500। ତ ସେଇ ହିସାବରେ ଆପଣଙ୍କର ଯେଉଁ କାଷ୍ଟ, ସେଇ କାଷ୍ଟ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ରହିବ କାଷ୍ଟ ସାର୍ଟିଫିକେଟ୍। ଯଦି ଜେନେରାଲ ରହିବ, କାଷ୍ଟ ସାର୍ଟିଫିକେଟ୍ ମାଗିବ ନାହିଁ, ବାକି ସମସ୍ତଙ୍କର କାଷ୍ଟ ସାର୍ଟିଫିକେଟ୍ ମାଗିବ। ଠିକ୍ ଅଛି, ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଯେଉଁ ଉପରେ ଲେଖା ହେଇଥିବ ସାର୍ଟିଫିକେଟ୍ ନମ୍ବର ESEB 2025 2026 ଯେବେ ବି କରିଥିବ, ସେଇ ନମ୍ବରଟା ପକାଇବେ। ଇସ୍ୟୁଇଂ ଅଥରିଟି ରହିବ ତହସିଲଦାର ବା ଏଡ଼ିସନାଲ୍ ତହସିଲଦାର, ଏଇ ଏଠି revenue officer not below the rank of tahsildar। ଠିକ୍ ଅଛି, ଏଇଟା ରହିବ। ଆଉ ସାର୍ଟିଫିକେଟ୍ ତଳେ ଗୋଟେ ନମ୍ବର ଡେଟ୍ ଥିବ ଆପଣଙ୍କର ମେନସନ୍ ହେଇକି, ଇସ୍ୟୁ ଡେଟ୍, ତ ସେ ଡେଟ୍ଟାକୁ ଆପଣ ଏଠି ସିଲେକ୍ଟ କରିବେ, କେବେ ଇସ୍ୟୁ ହେଇଥିଲା। ସାର୍ଟିଫିକେଟ୍ ଦେଖିବେ, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ରେ ଥିବ ଡେଟ୍। ଠିକ୍ ଅଛି, ତ ଏତିକି ଦେଲା ପରେ ଆପଣଙ୍କୁ ତଳକୁ ଯିବେ। ସ୍ପେଶିଆଲ କ୍ୟାଟେଗୋରୀରେ ଆପଣ ହ୍ୟାଣ୍ଡିକ୍ୟାପ୍ ଥିଲେ ୟେସ୍ କରିବେ, ଏକ୍ସ ସର୍ଭିସମ୍ୟାନ୍ ଥିଲେ ୟେସ୍ କରିବେ, ନହେଲେ ତାକୁ ଛାଡ଼ିଦେବେ। ରହିବ ଆପଣଙ୍କର do you want to avail the hostel facility? ଯଦି ଆପଣ ହଷ୍ଟେଲ ଫେସିଲିଟି ୟେସ୍ କରିବା ପାଇଁ ଚାହୁଁଛନ୍ତି, କାରଣ ଆପଣଙ୍କର ବିଏଡ଼୍ରେ କେଉଁଠି ବି କଲେଜ ହେଇପାରେ ଅଲ୍ ଓଭର୍ ଓଡ଼ିଶାରେ। ଇଏ ନେଇକି ଆପଣଙ୍କୁ କେବଳ ବାଲେଶ୍ୱରରେ ପକାଇଛନ୍ତି ବାଲେଶ୍ୱର ହେବ ନାହିଁ, ଅଲ୍ ଓଡ଼ିଶାରେ ଯେଉଁଠି ବି ଅଛି ସେଇଠି ହେଇପାରିବ ଆପଣଙ୍କ ର୍ୟାଙ୍କ ହିସାବରେ। ତ ଆପଣ ଆକୁ କ'ଣ କରିବେ ନା ହଷ୍ଟେଲ ଅପସନ୍ ଆପଣଙ୍କର ଚୁଜ୍ କରିପାରିବେ ଆପଣଙ୍କ ହିସାବରେ। ଇଏ ଆମର ରହିଲା ଏଟ୍ ପୋଷ୍ଟ ସିନ୍ଧିଆ, ତାପରେ ବାକି ସବୁ ସିଲେକ୍ଟ କରିଦେଲେ, ପିନ୍କୋଡ଼୍ ଦେଇଦେଲେ, ସେଇଭଳି ଆପଣ ଦେଇଦେବେ। ଗ୍ରାମାଞ୍ଚଳ, ସହରାଞ୍ଚଳ ସମସ୍ତଙ୍କ ପାଇଁ ଏଠି ନିଜ ଆଡ୍ରେସ୍ ପ୍ରପରଲି ଦେବେ। ଆଉ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଥାଏ, ତାହେଲେ ଏଠି ୟେସ୍ ଲଗେଇଦେବେ, ଦୁଇଟା ଯାକ ଅଟୋମେଟିକ୍ ଭରିଯିବ। ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିବ। ରେସିଡେଣ୍ଟ ସାର୍ଟିଫିକେଟ୍ର ବାରକୋଡ଼ ନମ୍ବର ଯେଉଁଟା ଆପଣଙ୍କର ଥିବ, ERES, ଠିକ୍ ଅଛି, କେବେ ଆପଣଙ୍କର ରହିବ, ତ ଆପଣ ଦେବେ। ଯଦି ଏଇଭଳିଆ କ୍ରସ୍ ମାର୍କ ହେଇକି ଆସୁଛି, କିଛି ପ୍ରୋବ୍ଲେମ୍ ନାହିଁ, ତାକୁ ଆଗକୁ ବଢ଼ିଯିବେ। ତାପରେ ରହିବ ଆପଣଙ୍କର issue authority same, revenue officer not below tahsildar ର୍ୟାଙ୍କରେ, ଆଉ ତାପରେ ଡେଟ୍ କେବେ ଆପଣଙ୍କର ହେଇଥିଲା ଇସ୍ୟୁ, ସେଟାକୁ ବି ଲେଖିବେ। ଦେନ୍ ରହିବ ଆପଣଙ୍କର ବାପାଙ୍କର ଅକୁପେସନ୍, ବାପା କ'ଣ କରନ୍ତି, ଚାଷ କରନ୍ତି କିମ୍ବା ବିଜନେସ୍ କରନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବି କରିଥିବେ। ମା କ'ଣ କରନ୍ତି, ହୋମ୍ ମେକର୍ ବା ହାଉସ୍ ୱାଇଫ୍ ଯେଉଁମାନେ, ସେମାନେ ଲେଖିବେ। ତାପରେ ଆନୁଆଲ୍ ଇନକମ୍ 0ରୁ 1.5 ଲକ୍ଷ ଭିତରେ ଯେଉଁମାନଙ୍କର ଥିବ ସେଇଟା ଲେଖିବେ, ତାଠୁ ଅଧିକ ଥିଲେ ଅଧିକ ଲେଖିବେ। ତାପରେ ଏକ୍ଜାକ୍ଟ ଆନୁଆଲ୍ ଇନକମ୍ଟା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ରେ ଲେଖା ହେଇଥିବ, 70,000, 80,000, 90,000 ଯାହା ବି ଲେଖା ହେଇଥିବ ସେଇଟା ଲେଖିବେ। ତାପରେ ଇନକମ୍ ସାର୍ଟିଫିକେଟ୍ ବାରକୋଡ଼ ନମ୍ବରଟା ଯେଉଁଟା ଥିବ EINC 2000 ଥିବ। Revenue inspector not below the rank of tahsildar। ତାପରେ ରହିବ ଆପଣଙ୍କର special category scholarship ପାଇଁ ରହିବ ଆପଣଙ୍କ ଭିତରେ, ୟା ଭିତରେ ଯଦି କୌଣସି ବି ଅଛି। ଏଇଟା ହେଉଛି ଆପଣଙ୍କର ଗୋପବନ୍ଧୁ ସ୍କଲାରସିପ୍ ପାଇଁ, ଯେଉଁମାନେ ତା ପାଇଁ ଏଲିଜିବଲ୍ ରଖିବେ, ନହେଲେ ଏଇଟା ନନ୍ ଅଫ୍ ଦିଜ୍ରେ ରଖିବେ। ତାପରେ CM କିଷାନ ବା କାଳିଆ ଯୋଜନା ଯେଉଁଟା ଯେଉଁମାନଙ୍କର ପ୍ୟାରେଣ୍ଟସ୍ ପାଉଥିବେ, ସେଇଟା ଏମାନେ ୟେସ୍ କରିବେ। ଆଉ ଯେଉଁମାନଙ୍କର ପ୍ୟାରେଣ୍ଟସ୍ଙ୍କର ଲେବର କାର୍ଡ଼ ଥିବ, ସେମାନେ ଏଟାକୁ ୟେସ୍ କରିବେ। ଯଦି ନଥିବ, ନ କରିବେ ଦୁଇଟା ଯାକ। ତାପରେ ସେଭ୍ ନେକ୍ସଟ କରିକି ଆଗକୁ ଯିବେ। ନେକ୍ସଟ ଫାଇନାଲି ରହିବ ଆପଣଙ୍କର ଷ୍ଟ୍ରିମ୍, ଆପଣଙ୍କର କେଉଁ ଷ୍ଟ୍ରିମ୍ର ରହୁଛି ଆପଣଙ୍କର ପକାଇବେ, ଆର୍ଟ୍ସ କମର୍ସରେ ନା ବିଟେକ୍, BE ବା ସାଇନ୍ସରେ, କେଉଁଥିରେ ପକାଇବେ ସେଇ ଅନୁସାରେ ଆପଣ ଦେଖିବେ। ସପୋଜ୍ ଆପଣ ଆର୍ଟ୍ସ କମର୍ସରେ ଅଛନ୍ତି, ଆର୍ଟ୍ସ କମର୍ସ ଲେଖିବେ, ବିଟେକ୍ ବିଇର ଅଛନ୍ତି ବିଇ ଲେଖିବେ, ବା ସାଇନ୍ସ ଅଛନ୍ତି ସାଇନ୍ସରେ ଲେଖିବେ। ତ ଆପଣ ସବଜେକ୍ଟ ଚୁଜ୍ କଲା ପରେ ଆପଣଙ୍କର ରହିବ ଗ୍ରାଜୁଏସନ୍ ଏକ୍ଜାମ୍। ଗ୍ରାଜୁଏସନ୍ ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଛି, ରେଜଲ୍ଟ ଆସିସାରିଛି, ପାସ୍ରେ ରଖିବେ। ଆଉ ଯଦି ଏକ୍ଜାମ୍ ଫାଇନାଲ୍ ଇୟର୍ରେ ଅଛି, ଆପଣଙ୍କର ରେଜଲ୍ଟ ଆସିନି, ତାହେଲେ ଏପିଅର୍ଡ଼ରେ ରଖିବେ। ଯେଉଁମାନଙ୍କର ଏକ୍ଜାମ୍ରେ ବ୍ୟାକ୍ ମେକ୍ ଲାଗିଛି, ସେମାନେ ବି ପକାଇ ପାରିବେ, ବଟ୍ ତାଙ୍କର ଫାଇନାଲ୍ର ଏକ୍ଜାମ୍ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ଯେମିତିକି ରେଜଲ୍ଟ ଆସିସାରିଥିବା ଦରକାର ଆଉ ପାସ୍ ହେଇଥିବା ଦରକାର। ନେକ୍ସଟ ଜିନିଷ ରହୁଛି ଆପଣଙ୍କର ଯେଉଁମାନେ ଏପିଅର୍ଡ଼ ଲେଖିବେ, ତାଙ୍କୁ ଏଗୁଡ଼ା କିଛି ଭରିବା ପାଇଁ ପଡ଼ିବନି, ବଟ୍ ଯେଉଁମାନେ ପାସ୍ ଲେଖିବେ ତାଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ଗ୍ରାଜୁଏସନ୍ କେବେ କରିଛନ୍ତି ଆଉ କେଉଁ ୟୁନିଭର୍ସିଟିରେ କରିଛନ୍ତି, ଏସବୁ ଜିନିଷ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ ଏପିଏଡ଼୍ ରଖିବେ, ୟାକୁ କିଛି ଭରିବା ପାଇଁ ପଡ଼ିବ ନାହିଁ। ତାପରେ ସେଭ୍ ନେକ୍ସଟ କରିକି ସେମାନେ ସିଧା ଆଗକୁ ପଳାଇବେ। ମନେ ରଖିଥିବ ଆଉ ଗୋଟେ କଥା, ଆପଣଙ୍କର ଯେତେବେଳେ ରେଜଲ୍ଟ ଆସିସାରିବ, ଆପଣଙ୍କୁ ଆଉ ଥରେ ଡକୁମେଣ୍ଟ ଅପଲୋଡ଼ କରିବାର ଅପସନ୍ ଆସିବ ବା ଆପଣଙ୍କ ମାର୍କ ଅପଡ଼େଟ୍ କରିବା ପାଇଁ ଅପସନ୍ ଆସିବ। ସେତେବେଳେ ଆପଣଙ୍କୁ ଆପଣଙ୍କର ରେଜଲ୍ଟ ଅପଡ଼େଟ୍ କରିବାକୁ ପଡ଼ିବ। ଆସିକି ସେଇ ଆପଣଙ୍କର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି କରାଇବେ। ଠିକ୍ ଅଛି। ନେକ୍ସଟ ରହୁଛି ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଦେବେ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର, ଦୁଇଥର ଦେବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ଆପଣଙ୍କ ନିଜ ନାମ, IFSC code, branch name automatic ପଳେଇ ଆସିବ IFSC code ଦେଲେ। ଆଉ ଏଟାକୁ କିଛି ଦେବାର ଦରକାର ନାହିଁ। ସେଭ୍ ନେକ୍ସଟ କଲା ପରେ ଆପଣ ସେଭ୍ ନେକ୍ସଟ କରିକି ନେକ୍ସଟ ପେଜ୍କୁ ଯିବେ, ଯେଉଁଠି ଫଟୋ ଆଉ ବାକି ଡକୁମେଣ୍ଟ ଅପଲୋଡ଼ ହେବ ଆଉ କାମ ସରିବ। ଫାଇନାଲ୍ ଷ୍ଟେପ୍ରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ହେବ, ଯେଉଁଠି ଆପଣଙ୍କର ଫଟୋ ଏଠି ଅପଲୋଡ଼ ହେବ। ଫଟୋ କ୍ୟାପଚର୍ କରିକି ଡାଇରେକ୍ଟ ବି ନେଇପାରିବେ, ଅପଲୋଡ଼ ବି କରିପାରିବେ। ତା ସହିତ ସିଗ୍ନେଚର୍ ଅପଲୋଡ଼ ହେବ। ଆଣ୍ଡ ତା ସହିତ ଆପଣ ଆଉ କ'ଣ କ'ଣ ଅପଲୋଡ଼ ହେବ? ଅପଲୋଡ଼ ଆପଣଙ୍କର ହେବ ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଜେନେରାଲ ବାଲାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ନେକ୍ସଟ ରହୁଛି ଆପଣଙ୍କର PDF ଫାଇଲ୍ରେ ହେବ ସବୁ ଯାକ ଆଉ 100 KB ଭିତରେ ହେବ। 100 କେବିରୁ କମ୍ କରିକି ଆପଣ କରିବେ।
ଦରକାର କି ନିହାତି ଏବେ ସ୍କୁଲ।
ସୋ ଫାଇନାଲି ସବୁ ସବମିଟ୍ ହେଇଗଲା ଡକୁମେଣ୍ଟ ଏକା। ଦେନ୍ ଆପଣଙ୍କୁ ଥରେ ଆଉ ଥରେ ପ୍ରିଭ୍ୟୁ ପାଇଁ ଅପସନ୍ ମିଳିବ। ଯଦି ବି କିଛି ଭୁଲ ଥିବ, ତାକୁ କରେକ୍ସନ୍ କରିବାର ଏଇଟା ଲାଷ୍ଟ ଚାନ୍ସ। ଆଉ ଭଲ କି ଚେକ୍ କରିଦେବ ସବୁ ଯାକ ଠିକ୍ଠାକ୍ ଅଛି କି ନାହିଁ, ଦେନ୍ ଫାଇନାଲ୍ ସବମିଟ୍ ମାରିବ। ଯଦି କିଛି ବି ଆପଣଙ୍କର ମିଷ୍ଟେକ୍ରେ ରହିଯାଇଛି, ଦେନ୍ ଆପଣ ଏଇଠି ଆସିକି ବ୍ୟାକ୍ ଟୁ ମଡ଼ିଫାଇଡ଼ ଅପସନ୍ରେ ଆଉ ଥରେ ପ୍ରିଭିୟସ୍କୁ ଯାଇକି ମଡ଼ିଫାଇ କରିଦେବେ। ଯଦି ସବୁ ଠିକ୍ଠାକ୍ ଅଛି, କନଫର୍ମ ମାରିବେ ଆଉ ଆପଣଙ୍କର ପେମେଣ୍ଟ ପେଜ୍କୁ ଯିବେ। ତ ଆପଣଙ୍କର ପେମେଣ୍ଟ ଅପସନ୍ରୁ ଆପଣ ତିନିଟା ଯାକ ଗେଟୱେରୁ କୌଣସି ବି ଅପଲୋଡ଼ ସିଲେକ୍ଟ କରିପାରିବେ। ଆପଣଙ୍କ ବ୍ୟାଙ୍କ ନେଇକି ଏଥିରେ କୌଣସି ଇଏ ନାହିଁ କି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ନାହିଁ ମାନେ ଆପଣ ଷ୍ଟେଟ୍ ବ୍ୟାଙ୍କ ସିଲେକ୍ଟ କରିବେନି। ଏଗୁଡ଼ା ପେମେଣ୍ଟ ଗେଟୱେ, ଏଗୁଡ଼ା SBI ଇ ପେର ଗେଟୱେ। ଆପଣ କୌଣସି ବି ATM, PhonePe, Google ପେରୁ କରିପାରିବେ। ତ ଗୋଟେ ଗେଟୱେ ସିଲେକ୍ଟ କରିବେ। ତାପରେ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ସିଲେକ୍ଟ କରିବେ। ତାପରେ କ୍ଲିକ୍ ଟୁ ପେରେ ମାରିବେ। ଦେନ୍ ଆପଣ ସୋ ଟିକେ ୱେଟ୍ କରିବେ। ପେମେଣ୍ଟ ଅପସନ୍ରେ ଏଇଭଳିଆ ଅପସନ୍ ଆସିବ ସବୁ ଯାକ। ତା ତଳେ ଥିବ ଦେଖ UPI option. UPIଟା ସିଲେକ୍ଟ କରିଦେବେ ଆଉ UPI QR code ମାରିଦେବେ। ଆଉ ପେ ମାରିଲା ପରେ ଆପଣଙ୍କର ଗୋଟେ QR code ଆସିଯିବ, ଯେଉଁଟାକୁ ସ୍କାନ୍ କରିକି ଆପଣ ପେମେଣ୍ଟ କଲେ ଆପଣଙ୍କ ପେମେଣ୍ଟ ସକ୍ସେସ୍ ହେଇଯିବ। ସୋ ଏତିକ କାମ ସରିବ ଆପଣଙ୍କର। ତାପରେ ଆପଣଙ୍କର CAF download କରିକି ରଖିବେ, ଆପଣଙ୍କର ସେଇଟା ବି କାମରେ ଆସିବ। ଯେତେବେଳେ ଆଡ଼ମିସନ୍ ନେବାକୁ ଯିବେ, ସେଇ CAF ମାଗିବେ ଆପଣଙ୍କୁ, ତ CAFଟାକୁ ରଖିବେ। ତ ଏଇଠୁ ପେମେଣ୍ଟ ପରେ ଆପଣଙ୍କର କାମ କମ୍ପ୍ଲିଟଲି ସରିଯିବ। ବାକି ଭିଡ଼ିଓଟାକୁ ସେଭ୍ କରିକି ରଖିଦିଅ। ଯେତେବେଳେ ବି ଟାଇମ୍ ପାଉଛ, ନିଜେ ଆପ୍ଲାଏ କରିବ, ଦେଖିକି କରିବ, ଭୁଲ କରିବ ନାହିଁ। ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିଦେବ।